ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, 31 ଅଗଷ୍ଟ ଯାଏଁ ଚାଲିବ। ପ୍ରତ୍ୟେକ ଦିନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଆପଣମାନେ ଜିତିପାରିବେ ୱାୟାରଲେସ୍ ଇୟରଫୋନ୍। ବିଜେତାଙ୍କ ନାମ 5 ସେପ୍ଟେମ୍ବର ଘୋଷଣା କରାହେବ। ସଠିକ୍ ଉତ୍ତର ତଳେ ଆପଣମାନେ ଦିଅନ୍ତୁ। ତେବେ ଆଜିର ପ୍ରଶ୍ନ ରହିଛି, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ କୋରାପୁଟ, 2ରେ ମୟୂରଭଞ୍ଜ, 3ରେ ଭଦ୍ରକ, 4ରେ ଅନୁଗୁଳ। ସଠିକ୍ ଉତ୍ତର ତଳେ କମେଣ୍ଟରେ ଦିଅନ୍ତୁ। ଆବୁଧାବିରେ ମୋଦି ଆଜି ଅର୍ଡର ଅଫ୍ ଜୟେଦ୍‌ରେ ସମ୍ମାନିତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସଂଯୁକ୍ତ ଆରବ ଏମିରେଟ୍‍ସ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜୟେଦ୍‌ରେ ସମ୍ମାନିତ ଆଜି କରାଯିବ। ପ୍ରଧାନମନ୍ତ୍ରୀ ଶନିବାର ଆବୁଧାବିର ରାଜା ଶେଖ୍ ମହମ୍ମଦ ବିନ୍ ଜୟେଦ୍ ଅଲ୍ ନାହ୍ୟାନଙ୍କ ସହ ଆଲୋଚନା କରିବେ। ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରାତିରେ ସଂଯୁକ୍ତ ଆରବ ଏମିରେଟ୍‍ସ ୟୁଏଇର ରାଜଧାନୀ ଆବୁଧାବିରେ ପହଞ୍ଚିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଆପୋଷ ସ୍ୱାର୍ଥ ଜଡ଼ିତ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସବୁ ଦ୍ୱିପାକ୍ଷିକ ଆଲୋଚନା ହେବ। ଟ୍ୱିଟ୍ କରି ଶ୍ରୀ ମୋଦି କହିଛନ୍ତି, ଭାରତ ଓ ସଂଯୁକ୍ତ ଆରବ ଏମିରେଟ୍‍ସ ମଧ୍ୟରେ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ଦୁଇ ଦେଶ ମଧ୍ୟରେ ଚଳଚଞ୍ଚଳ ଦ୍ୱିପକ୍ଷୀୟ ସମ୍ପର୍କକୁ ପ୍ରମାଣିତ କରୁଛି। ତାଙ୍କର ଏହି ଗସ୍ତ ସଂଯୁକ୍ତ ଆରବ ଏମିରେଟ୍‍ସ ସହ ବହୁପାକ୍ଷିକ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ବିଦେଶରେ ନଗଦବିହୀନ କାରବାର ନେଟୱାର୍କକୁ ସମ୍ପ୍ରସାରଣ କରିବା ପାଇଁ ଶ୍ରୀଯୁକ୍ତ ମୋଦି ଆନୁଷ୍ଠାନିକ ଭାବେ ରୂପେ କାର୍ଡ଼ର ଶୁଭାରମ୍ଭ କରିବେ। ଏହାଦ୍ୱାରା ରୂପେ କାର୍ଡ଼ ବ୍ୟବହାର କ୍ଷେତ୍ରରେ ମଧ୍ୟପ୍ରାଚ୍ୟରେ ସଂଯୁକ୍ତ ଆରବ ଏମିରେଟ୍‍ସ ପ୍ରଥମ ଦେଶ ହେବ। ଅନ୍ୟପକ୍ଷରେ ନରେନ୍ଦ୍ର ମୋଦୀଙ୍କୁ ସଂଯୁକ୍ତ ଆରବ ଏମିରେଟ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜୟେଦ୍ ପ୍ରଦାନ କରାଯିବ ଏବଂ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ସେଠାରେ ସେ ମିଳିତ ଭାବେ ଏକ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚନ କରିବେ। ଫ୍ରାନ୍ସ ଗସ୍ତ ସାରି ଶ୍ରୀଯୁକ୍ତ ମୋଦି ଆବୁଧାବିରେ ପହଞ୍ଚିଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।